ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପରୀକ୍ଷା ଦର୍ପଣ 2026ର ମ୍ୟାଥମେଟିକ୍ସ ବିଷୟର ସେଟ୍ 1ର କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିଥିଲେ। ଆଜି ଆମେ ପରୀକ୍ଷା ଦର୍ପଣ 2026ର ମ୍ୟାଥମେଟିକ୍ସ ବିଷୟର ସେଟ୍ 2 ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। Subject Mathematics, model question set 2 objective. 1 number, ଟିର କେଉଁ ମାନ ପାଇଁ 2, 1 ସମୀକରଣ 2x plus ty minus 5 is equals to 0ର ଅନନ୍ୟ ସମାଧାନ ହେବ? Option A 1, option B -3, option C 3, option D -2। ଏହାର ସଠିକ୍ ଉତ୍ତର କ'ଣ ହେବ ଜାଣିବା ପାଇଁ ଆମେ ସଲ୍ୟୁସନ୍ ଦେଖିବା। ଦେଖ ପିଲାମାନେ, ସଲ୍ୟୁସନ୍। ପ୍ରଥମେ ମୁଁ ସମୀକରଣଟିକୁ ଲେଖିଛି 2x plus ty minus 5 is equals to 0। ଏଠାରେ 2 1 ଉକ୍ତ ସମୀକରଣର ଅନନ୍ୟ ସମାଧାନ ଅଟେ, ଅର୍ଥାତ୍ ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 1। ଉକ୍ତ ସମୀକରଣରେ ବସାଇବା ଦ୍ୱାରା ଟି ନାମକ ଅନନ୍ୟ ରାଶିର ମୂଲ୍ୟ ଆମେ ବାହାର କରିପାରିବା, ଟିର ମାନ ଆମେ ବାହାର କରିପାରିବା। ତାହେଲେ ଆମେ ବସେଇବା ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ। 2 into 2 plus t into ୱାଇର ମୂଲ୍ୟ 1 minus 5 is equals to 0 implies 2 ଦୁନେ 4 plus t minus 5 is equals to 0 implies t minus 1 is equals to 0 implies t is equals to plus 1। ତାହେଲେ ଏଠି ଆମର ଟିର ମାନ 1 ପାଇଲେ। ଉତ୍ତର ହେଉଛି ଅପସନ୍ ଏ 1। ବୁଝିଲା ପିଲାମାନେ? ଦେନ୍ ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍। ସମୀକରଣ 2x minus y plus 3 is equals to 0ର y is equals to mx plus c ରୂପ କ'ଣ ହେବ? ତାହେଲେ ଅପସନ୍ ଦେଇଛି y is equals to x minus 3, option B ଦେଇଛି y is equals to 2x plus 3, option C y is equals to 3x minus 2, option D y is equals to 3x plus 2। ତାହେଲେ ଏଠାରେ ଆମେ ଯେଉଁ ସମୀକରଣଟି ଦେଇଛି, ତାକୁ ପ୍ରଥମେ ଆମେ y is equals to mx plus c ରୂପରେ ପ୍ରକାଶ କରିବା। ତାହେଲେ ଆମେ ସମୀକରଣଟି ଲେଖିନେବା, 2x minus y plus 3 is equals to 0। ଉକ୍ତ ସମୀକରଣକୁ ଆମେ y is to mx plus c ରୂପରେ ପ୍ରକାଶ କରିବା। ଯଦି କରିବା, ଆମେ ୱାଇଟା ମାଇନସ୍ରେ ଅଛି, ଆମେ ତାକୁ ଡାହାଣକୁ ନେଇଯିବା। 2x plus 3 ବାଁ ପଟରେ ରହିଲା, ୱାଇ ଡାହାଣକୁ ପଳେଇଲା। ତାହେଲେ y is equals to mx plus c ରୂପରେ ପ୍ରକାଶ ହେଇଗଲା। ଏଇଟା mx plus c is equals to y। ତାହେଲେ ଏଠି ଦେଖିବା ଅପସନ୍ ଆମର y is equals to 2x plus 3, option B is the right answer. ବୁଝିହେଲା ପିଲାମାନେ? 3 number question, A is equals to 2 4 3 5 ଗୋଟିଏ ମ୍ୟାଟ୍ରିକ୍ସ ଦେଇଛି, ହେଲେ ଏର ଡିଟରମିନାଣ୍ଟ ଭ୍ୟାଲୁ କେତେ ହେବ? ତାହେଲେ ଆମେ ବାହାର କରିବା। 2 4 3 5ର determinant 2 into 5 minus 3 into 4, 10 minus 12 is equals to minus 2। Option C -2 ହେଉଛି ଆମର ସଠିକ୍ ଉତ୍ତର। ବୁଝିଗଲା? ଏଇଭଳି ଭାବରେ ଗୋଟିଏ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଭ୍ୟାଲୁ ଆମେ ବାହାର କରିପାରିବା। 4 ନମ୍ବର କ୍ୱେଶ୍ଚିନ୍, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶକ ଅଙ୍କ ଏକ୍ସ ଓ ଏକକ ଅଙ୍କ ୱାଇ ହେଲେ ସଂଖ୍ୟାଟି କେତେ? ଦଶକ ଅଙ୍କ ଏକ୍ସ ମାନେ 10x plus y, option D ହେଉଛି ସଂଖ୍ୟାଟି। ଉତ୍ତର ହେଉଛି ଆମର option D, 10x plus y। ବୁଝିହେଲା ପିଲାମାନେ? ଦେନ୍ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍, ଏକ ଚାରିଘାତ ସମୀକରଣର ଶୂନ ସଂଖ୍ୟା ସର୍ବାଧିକ? Option A 1, option B 4, option C 3, option D 2। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 4। 6 ନମ୍ବର କ୍ୱେଶ୍ଚିନ୍, ଏକ ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି minus b by a ବୀଜଦ୍ୱୟର ଗୁଣଫଳ ସି ବାଇ ଏ ହେଲେ ସମୀକରଣଟି କେତେ? ତାହେଲେ ପିଲାମାନେ, ବୀଜଦ୍ୱୟର ସମଷ୍ଟି ଅର୍ଥାତ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଦେଲା, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଦେଲା। ତାହେଲେ ସମୀକରଣଟି ବାହାର କରିବାକୁ ହେଲେ ଆମେ ସମୀକରଣ ଗଠନର ସୂତ୍ର ଆମେ ପକାଇବା। ତାହେଲେ ସୂତ୍ରଟି ଲେଖିବା। ଆମର ସୂତ୍ରଟି ହେଉଛି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equals to 0, implies x square minus ମୂଳଦ୍ୱୟର ଯୋଗଫଳ ମୂଲ୍ୟ କେତେ ନା minus b by a into x plus ମୂଳଦ୍ୱୟର ଗୁଣଫଳ ମୂଲ୍ୟ କେତେ ନା c by a is equals to 0. Then implies x square minus minus plus b by a x plus c by a is equals to 0. Then ଲସାଗୁ ଯଦି ଆମେ ନେଇଯିବା, ଏ ହେଇଯିବ କେତେ ନା a x square plus b x plus c is equals to 0. ଏଟାକୁ ଯଦି ଏପଟେ ଗୁଣିଦେବା, ତାହେଲେ ଆମ ସମୀକରଣଟି କ'ଣ ହେଇଗଲା ନା a x square plus b x plus c is equals to 0. ତାହେଲେ ଆମେ ଅପସନ୍ ଦେଖିବା କେଉଁଠି ଅଛି a x square plus b x plus c 0। Option C ହେଉଛି ସଠିକ୍ ଉତ୍ତର, a x square plus b x plus c। ବୁଝିହେଲା ପିଲାମାନେ? ସଲ୍ୟୁସନ୍କୁ ଦେଖିନିଅ ପିଲାମାନେ। 7 ନମ୍ବର କ୍ୱେଶ୍ଚିନ୍, ଏକ ଦ୍ୱିଘାତ ସମୀକରଣର ପ୍ରଭେଦକ ଡି is equals to 25 ହେଲେ ଏହାର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଅପସନ୍ ଏ ଅପରିମେୟ ଓ ଅସମାନ, ଅପସନ୍ ବି ଅପରିମେୟ ଓ ସମାନ, ଅପସନ୍ ସି ପରିମେୟ ଓ ସମାନ, ଅପସନ୍ ଡି ପରିମେୟ ଓ ଅସମାନ। ପରିମେୟ ଅସମାନ, ଅପସନ୍ ଡି, ଅର୍ଥାତ୍ ମୂଳଦ୍ୱୟର ସ୍ୱରୂପ ପରିମେୟ ଓ ଅସମାନ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 8 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90, ସଂଖ୍ୟାଟିକୁ ଏକ୍ସ ସ୍କୋୟାର ନେଇ ଗଠିତ ସମୀକରଣଟି କ'ଣ ହେବ ଆମେ ଲେଖିବା। ତାହେଲେ ସଂଖ୍ୟାଟି ହେଉଛି ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରର ବର୍ଗମୂଳ ଦୁଇ ଜଣଙ୍କର ସମଷ୍ଟି ହେଲା କେତେ? 90। Then x square plus x ସ୍କୋୟାରର ବର୍ଗମୂଳ ହେଉଛି ଏକ୍ସ, 90କୁ ଏପଟୁ ନେଇ ଆସିଲେ ବାଁ ପଟକୁ ମାଇନସ୍ 90 is equal 0। ଦ୍ୱିଘାତ ସମୀକରଣଟି କ'ଣ ହେଲା ନା x square plus x minus 90 is equal 0। Option A ହେଉଛି ସଠିକ୍ ଉତ୍ତର। 9 ନମ୍ବର, ଏକ ଏପିର T n is equals to 2 n plus 1 ହେଲେ ଟି 10 କେତେ? ତାହେଲେ ଏନ୍ ମୂଲ୍ୟ 10 ବସାଇଦେଲେ ବାହାରିଯିବ T 10। T 10 is equals to 2 into 10 plus 1, ଏଇ ସୂତ୍ରରେ ବସାଇଦେବା। ଏନ୍ର ମୂଲ୍ୟ 10 ପାଇଁ ଏଇଟା କ'ଣ ହେବ? 2 ଦଶା 20 ପ୍ଲସ୍ 1 ହେଲା କେତେ? 21। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଏବେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନ ଅନୁକ୍ରମମାନଙ୍କ ମଧ୍ୟରୁ କେଉଁଟି ଏକ ଏପି ଅଟେ? ତାହେଲେ ଆମେ ପ୍ରଥମେ ଜାଣିବା ପିଲାମାନେ, ଏପି କ'ଣ? ଏପି କହିଲେ ସମାନ୍ତର ପ୍ରଗତି। କେତେବେଳେ ଗୋଟେ ଅନୁକ୍ରମ ସମାନ୍ତର ପ୍ରଗତିରେ ରହିଛି ବୋଲି ଆମେ କହିବା ନା ଯେତେବେଳେ ଗୋଟେ ଅନୁକ୍ରମର ପ୍ରତ୍ୟେକ ପଦ ମଧ୍ୟରେ ସାଧାରଣ ଅନ୍ତର ସମାନ ଆସିବ, ସେତେବେଳେ ଆମେ କହିବା ସେ ଅନୁକ୍ରମଟି ଏପିରେ ଅଛି, ଅର୍ଥାତ୍ ସମାନ୍ତର ପ୍ରଗତିରେ ଅଛି। ତାହେଲେ ଆମେ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଏପିରେ ଅଛି ଜାଣିବାକୁ ହେଲେ ସବୁ ଅପସନ୍ର ପଦମାନଙ୍କ ମଧ୍ୟରେ ଡିଫରେନ୍ସ, ସାଧାରଣ ଅନ୍ତର ବାହାର କରିବାକୁ ପଡ଼ିବ। ତାହେଲେ ପ୍ରଥମ ଅପସନ୍ ଏରେ ଦେଖ, ସାଧାରଣ ଅନ୍ତର କ'ଣ ବାହାରୁଛି ପ୍ରତ୍ୟେକ ପଦ ମଧ୍ୟରେ। 3ରୁ 1 ଗଲା 2, 6ରୁ 3 ଗଲା 3। ଏଠି ଆମର ସମାନ୍ତର ପ୍ରଗତିରେ ନାହିଁ, କାରଣ ସାଧାରଣ ଅନ୍ତର ଅସମାନ ଆସୁଛି। 2, 3, 4 ଅସମାନ ଆସିଲା। ଅପସନ୍ ବିରେ ମଧ୍ୟ ଅସମାନ ଆସିବ। ଅପସନ୍ ସିରେ ଦେଖ, 5ରୁ 3 ଗଲା 2, 7ରୁ 5 ଗଲା 2, 9ରୁ 7 ଗଲା 2, 11ରୁ 9 ଗଲା 2। ତାହେଲେ ଏଇଟା ହେଉଛି ସଠିକ୍ ଉତ୍ତର, କାରଣ ସବୁ ପଦ ମଧ୍ୟରେ ସାଧାରଣ ଅନ୍ତର 2 ବାହାରୁଛି। ତାହେଲେ ଆମର ଉତ୍ତର ହେଲା ସି। ଦେଖ ପିଲାମାନେ, 11 number question, 1 plus 3 plus 5 plus 6 plus dot dot ଅନୁକ୍ରମର ପ୍ରଥମ 10ଟି ପଦର ଯୋଗଫଳ କେତେ ହେବ? 10ଟି ପଦର ଯୋଗଫଳ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଆମର ଅନୁକ୍ରମରୁ ଆମେ ପ୍ରଥମ ପଦ ପାଇଲେ କେତେ? 1। ସାଧାରଣତଃ ଡି ପାଇଲେ 3 minus 1 is equals to 2 ଏବଂ 10ଟି ପଦ କହିଲା ମାନେ ଏନ୍ ହେଉଛି 10। ତାହେଲେ ଏସ୍ ଏନ୍ ସୂତ୍ର ପକାଇ ବାହାର କରିବା, n by 2 whole into 2a plus n minus 1 Into D, N S 10 is equals to 10 by 2। ତେଣୁ 2 into 1 plus 10 minus 1 into D ହେଉଛି 2 is equals to 5, 2 plus 10ରୁ 1 ଗଲା 9, 9 ଦୁନେ 18, 5 ଇଣ୍ଟୁ 18, 2 ମିଶିଗଲେ କେତେ? 20, 20 ପଞ୍ଚା କେତେ? 100। ତାହେଲେ ଏଠି ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି 100। 10ଟି ପଦର ଯୋଗଫଳ 100। 12 ନମ୍ବର କ୍ୱେଶ୍ଚିନ୍, ପ୍ରଥମ 10ଟି ଗଣନ ସଂଖ୍ୟାର ଯୋଗଫଳ କେତେ? Option A 55, option B 45, option C 100, option D 50। ତାହେଲେ ପ୍ରଥମ 10ଟି ଗଣନ ସଂଖ୍ୟାର ଯୋଗଫଳ ସୂତ୍ର Sn is equals to n into n plus 1 by 2 is equals to n ର ମୂଲ୍ୟ 10 ପକାଇଲେ 10 into 10 plus 1 by 2, 10 into 11 divided by 2। 2କୁ ଯଦି କାଟିବା 10ରେ 5, 11 ପଞ୍ଚା 55। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 55। 13 ନମ୍ବର କ୍ୱେଶ୍ଚିନ୍, ଏକ ସମାନ୍ତର ପ୍ରଗତିର ପ୍ରଥମ ପଦ 2 ଓ ଶେଷ ପଦ 98 ହେଲେ ପଦଦ୍ୱୟର ସମାନ୍ତର ମଧ୍ୟକଟି କ'ଣ ହେବ? Option A 48, option B 100, option C 50, option D 96। ଏହାର ସଠିକ୍ ଉତ୍ତର ଜାଣିବା ପାଇଁ ଆମେ ଟିକେ ସଲ୍ୟୁସନ୍ କରିବା। ଦେଖ ପିଲାମାନେ, ଆମର ଏଠାରେ ଏର ପ୍ରଥମ ପଦ ହେଉଛି 2, ଶେଷ ପଦ କହିଲେ ଆମର ତାମାନେ ବି ହେଉଛି ଆମର 98। ଆମେ ଏ ଦୁଇ ପଦ ମଧ୍ୟରେ ଆମେ କ'ଣ କରିବା? ସମାନ୍ତର ମଧ୍ୟକ ବାହାର କରିବା। ତାହେଲେ ଇଏ ଭାବି ନେବା ଏଇଟା ପ୍ରଥମ ପଦ ଏର ମୂଲ୍ୟ, ଏଇଟା ଶେଷ ପଦ ବିର ମୂଲ୍ୟ ହେଲା 98। ଏ ଦୁଇ ଜଣ ଭିତରେ ସମାନ୍ତର ମଧ୍ୟକ କହିଲେ ଆମେ ସମାନ୍ତର ମଧ୍ୟକୁ x1 ନିଜ ମନେକର ଗୋଟିଏ ସମାନ୍ତର ମଧ୍ୟକ ବାହାର କରିବାକୁ a plus b by 2। ତେଣୁ ଏ ହେଲା 2 plus 98 by 2, 100 by 2 is equals to 50। Option C ଉତ୍ତର। ବୁଝି ହେଉଛି ପିଲାମାନେ? ତାପରେ ଯିବା 14 ନମ୍ବର କ୍ୱେଶ୍ଚିନ୍। ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ ପ୍ରଥମେ ଜାଣିବା ଦରକାର। ଗୋଟେ ଲୁଡ଼ୁ ଗୋଟି ଗଡ଼ାଇଲେ କ'ଣ ଆସିବ? 1 2 3 4 5 6 ଆସିବ। ତାହେଲେ ଏସ୍ର କାର୍ଡ଼ିନାଲିଟି କେତେ ଆସିବ? 6। ତାହେଲେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 15 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ କେବଳ ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା ପିଲାମାନେ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? H H, H T, T H, T T ଏସବୁ ଆସିବ। ତାହେଲେ ଏଠି ଆମର ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ହେଲା କେତେ? 4। ଆମର କହିଛି କେବଳ ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ କେବଳ ହେଡ଼୍ କହିଲେ ଏଚ୍ ଏଚ୍, ପ୍ରଥମ ମୁଦ୍ରାରୁ ଏଚ୍ ବି ପଡ଼ିଥିବ, ଦ୍ୱିତୀୟ ମୁଦ୍ରାରୁ ଏଚ୍ ପଡ଼ିଥିବ, କେବଳ ହେଡ଼୍ ଥିବ। ତାହେଲେ କେତେଟା? ଗୋଟିଏ। ଗୋଟିଏ କହିଲେ 1/4। ତେଣୁ ଏଚ୍ ଏଚ୍ ର ପ୍ରୋବାବିଲିଟି ବା ସମ୍ଭାବ୍ୟତା ଆସିବାର କେତେ? 1/4। ଉତ୍ତର ଅପସନ୍ ଏ। ବୁଝି ହେଉଛି? ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ, ଭଲ ଭାବରେ ପ୍ରାକ୍ଟିସ୍ କର, ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ଭଲ କରିବ, ଏହାର ସନ୍ଦେହ ନାହିଁ। ତେଣୁକରି ତୁମେମାନେ ପଢ଼, ମନ ଦେଇ ପାଠ ପଢ଼, ନିଶ୍ଚିନ୍ତ ଭାବରେ ଭଲ କରିବ, ପରୀକ୍ଷା ବି ଭଲ ହେବ। 16 ନମ୍ବର କ୍ୱେଶ୍ଚିନ୍, ଲବ୍ଧାଙ୍କ 2 4 6 8ର ମାଧ୍ୟମାନ କେତେ? ଆଚ୍ଛା, ଅପସନ୍ ଏ ଦେଇଛି 4, option B 5, option C 10, option D 20। ତାହେଲେ ମାଧ୍ୟମାନ କହିଲେ ଆମେ ଜାଣିଛେ କ'ଣ? ଏମ୍ is equals to ଯେତକ ସଂଖ୍ୟା ଦେଇଛି ଲବ୍ଧାଙ୍କ ସେମାନଙ୍କର ସମଷ୍ଟି ବାଇ 4। ଏଠି ମିଶାଣ କେତେ ହେଇଗଲା? 20। 4 2 6, 6 6 12, 12 8 20, 20 ବାଇ 4 କଟିଗଲେ କେତେ ହେଇଗଲା? 5। ଅପସନ୍ ବି ହେଉଛି ଉତ୍ତର। ବୁଝିହେଲା?
17 ନମ୍ବର କ୍ୱେଶ୍ଚିନ୍, ଲବ୍ଧାଙ୍କ 1, 3, 5, 7 ଓ 9ର ମଧ୍ୟମା କେତେ? ତାହେଲେ ପାଞ୍ଚଟା ସଂଖ୍ୟା 1, 3, 5, 1, 3, 5, 7, 9। ଏପଟରୁ ଦୁଇଟା କାଟିଦିଅ, ସେପଟରୁ ଦୁଇଟା କାଟିଦିଅ, ମଝିରେ ଯିଏ ରହିଲା ସେଇଟା ହେଉଛି ମଧ୍ୟମା, ଅପସନ୍ ସି। ବୁଝିହେଲା କି ନାହିଁ? କେତେ ସୁନ୍ଦର କ୍ୱେଶ୍ଚିନ୍ କହିଲ। ଆଚ୍ଛା, 18 ନମ୍ବର, 10ଟି ଲବ୍ଧାଙ୍କର ମାଧ୍ୟମାନ 12। 10ଟି ଲବ୍ଧାଙ୍କର ମାଧ୍ୟମାନ 12। ଯଦି ପ୍ରତ୍ୟେକ ଲବ୍ଧାଙ୍କ 2 ବୃଦ୍ଧି କରାଯାଏ, ତାହେଲେ ମାଧ୍ୟମାନ କେତେ ବଢ଼ିଯିବ? 2 ବଢ଼ିଯିବ। ତାହେଲେ ଲବ୍ଧାଙ୍କରେ 2 ବଢ଼ାଗଲା, ତାହେଲେ ମାଧ୍ୟମାନ ବି 2 ବଢ଼ିଲେ କେତେ ହେବ? 14। 12 2 14। ତାହେଲେ କେତେ ହେଲା? ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 19 ନମ୍ବର କ୍ୱେଶ୍ଚିନ୍, 0ରୁ 10, 10ରୁ 20, 20ରୁ 30, 30ରୁ 40 ସଂଭାଗମାନଙ୍କର ବିସ୍ତାର କେତେ? ବିସ୍ତାର କହିଲେ କ'ଣ? ଆମର ଡିଫରେନ୍ସ ବାହାର କରିବା, ଉଚ୍ଚ ସୀମା ମାଇନସ୍ ନିମ୍ନ ସୀମା। ପ୍ରତ୍ୟେକ ସଂଭାଗର ଉଚ୍ଚ ସୀମାରୁ ନିମ୍ନ ସୀମାକୁ ଫେଡ଼ିଲେ ଆମେ ସଂଭାଗ ବିସ୍ତାର ପାଇବା। ତାହେଲେ ସଂଭାଗ ବିସ୍ତାର ପ୍ରତ୍ୟେକ କେତେ? 10, ଅପସନ୍ ଏ। ଏଇଟା ହେଉଛି ଉଚ୍ଚ ସୀମା, ଏଇଟା ହେଉଛି ନିମ୍ନ ସୀମା। 10ରୁ 0 ଗଲେ 10, 20ରୁ 10 ଗଲେ 10, 30ରୁ 20 ଗଲେ 10, 40ରୁ 30 ଗଲେ 10। ଏଇଭଳି ଭାବରେ ସଂଭାଗ ବିସ୍ତାର ବାହାର କରାଯାଏ। ତେଣୁ ଅପସନ୍ ଏ 10। 20 ନମ୍ବର, ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? 0 0 ମୂଳ ବିନ୍ଦୁ, ଅପସନ୍ ଡି। 21 ନମ୍ବର ଅପସନ୍, ସରି, 21 ନମ୍ବର, ଏ 2, 1 ଓ ବି 2, 8 ମଧ୍ୟରେ ଦୂରତା କେତେ? ତାହେଲେ ଦୁଇଟି ବିନ୍ଦୁ ମଧ୍ୟରେ ଆମେ ଦୂରତା ବାହାର କରିବା। Option A 5, option B 7, option C 3, option D 13 ଦେଇଛି। ୟା ଭିତରୁ କେଉଁଟା ସଠିକ୍ ଉତ୍ତର ହେବ? ଆମେ ଦୁଇଟି ବିନ୍ଦୁ ମଧ୍ୟରେ ସୂତ୍ର ଆମେ ଜାଣିଛେ, ଦୂରତାର ସୂତ୍ର ଏ ବି x1 minus x2ର whole square plus y2 minus y1ର whole ସ୍କୋୟାରର ବର୍ଗମୂଳ। ତାହେଲେ 2 ମାଇନସ୍ 2ର whole square plus 1 minus 8ର whole ସ୍କୋୟାରର ବର୍ଗମୂଳ। ତେଣୁକରି 0ର ବର୍ଗ 0, ତାପରେ 1 8 ମାଇନସ୍ 7ର ବର୍ଗ ଯେ କେତେ? 49। 7 ମାଇନସ୍ 7, ମାଇନସ୍ 7ର ବର୍ଗ ହେଉଛି 49, 49ର ବର୍ଗମୂଳ ହେଉଛି କେତେ? 7। ତାହେଲେ option B. 22 number, x greater than 0 positive value, y less than 0 negative ହେଲେ ଏ ଏକ୍ସ କମା ୱାଇ କେଉଁ ପାଦରେ ଅବସ୍ଥିତ ଥିବ? ତାହେଲେ ଏଇଟା ଯଦି ପ୍ଲସ୍, ୱାଇଟା ଲେସ୍ ଦ୍ୟାନ୍ ମାନେ ମାଇନସ୍ ହୁଏ, ତାହେଲେ ଏଇଟା କେଉଁ ପାଦ? Q4 ପାଦ, ଅପସନ୍ ସି। ଦେଖ ପିଲାମାନେ, 23 ନମ୍ବର, କେଉଁ ବିନ୍ଦୁତ୍ରୟ ଏକ ରେଖୀୟ ନୁହେଁ? ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ରେ ତିନି ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଇଛି। ଏକ ରେଖୀୟ ନୁହେଁ ମାନେ ଅର୍ଥାତ୍ ସେ ବିନ୍ଦୁତ୍ରୟ ଗୋଟିଏ ତ୍ରିଭୁଜର ଯଦି ଆମେ ତିନୋଟି ଶୀର୍ଷ ବିନ୍ଦୁ ଭାବରେ ନେବା ଏବଂ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରରେ ବସାଇବା, ଯଦି କ୍ଷେତ୍ରଫଳର ସୂତ୍ର ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରରେ ନେଇ ମୂଲ୍ୟ ଗୁଡ଼ିକୁ ବସାଇବା ଦ୍ୱାରା ଯଦି ଶୂନ ନ ହୁଏ, ତାହେଲେ ଆମେ ଜାଣିବା ସେ। 23 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, ଏଠି ଦେଇଛି କେଉଁ ବିନ୍ଦୁତ୍ରୟ ଏକ ରେଖୀୟ ନୁହେଁ। ତାହେଲେ ଏଠି ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ରେ ତିନି ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଇଛି। ଆମେ ଯଦି ଗୋଟିଏ ତ୍ରିଭୁଜ କରିବା, ତ୍ରିଭୁଜ ଏ ବି ସି, ସେଇ ତିନିଟା ବିନ୍ଦୁ ଶୀର୍ଷ ବିନ୍ଦୁମାନଙ୍କର ସ୍ଥାନାଙ୍କକୁ ଆମେ ଅପସନ୍ ଏର ମୂଲ୍ୟ ବସାଇବା। ଏଇଟା ଏର ସ୍ଥାନାଙ୍କ, ବିର ସ୍ଥାନାଙ୍କ, ଏଇଟା ସିର ସ୍ଥାନାଙ୍କ। ଦେଖିବା ଯଦି ଏ ତିନିଟା ମୂଲ୍ୟ ବସାଇବା ଦ୍ୱାରା ଯଦି ଏ ତ୍ରିଭୁଜର କ୍ଷେତ୍ରଫଳ ଶୂନ ହେବ ନାହିଁ, ହେଉନଥିବ, ତାହେଲେ ଆମେ କହିବା କ'ଣ? ତ୍ରିଭୁଜର କ୍ଷେତ୍ରଫଳ ଶୂନ ହେବ ନାହିଁ, ତାହେଲେ ଆମେ କହିବା ସେ ବିନ୍ଦୁତ୍ରୟ ଏକ ରେଖୀୟ ନୁହେଁ। ଯଦି ଶୂନ ହେଇଗଲା ତାହେଲେ ଏଇଟା ଏକ ରେଖୀୟ ହେବ। ଏଟା ବି ଦେଇଥିଲା, ବି ଅପସନ୍କୁ ଦେଖିବ, ଯଦି ବସେଇଲ ଶୂନ ହେଇଗଲା, ଏକ ରେଖୀୟ। ସି ବସେଇବ ଯଦି ହେଇଗଲା, ତାହେଲେ ଏକ ରେଖୀୟ। ତାହେଲେ କେଉଁଟା ଏକ ରେଖୀୟ ହେବନି, ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ ଶୂନ ହେବ ନାହିଁ ନା ଅପସନ୍ ଡି। ଦେଖିବ ପିଲାମାନେ, ଯଦି ଏର ସ୍ଥାନାଙ୍କ 1 2, ବିର ସ୍ଥାନାଙ୍କ 2 4, ସିର ସ୍ଥାନାଙ୍କ 5 6, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରରେ ବସାଇବା ଦ୍ୱାରା ତ୍ରିଭୁଜର କ୍ଷେତ୍ରଫଳ ଶୂନ ସହିତ ସମାନ ହେବ ନାହିଁ। ତାହେଲେ ଆମେ କହିବା ଏ ତିନି ବିନ୍ଦୁ କ'ଣ ହେବେ ନା ଏକ ରେଖୀୟ ନୁହନ୍ତି। ଏକ ରେଖୀୟ ମାନେ ଗୋଟିଏ ରେଖା ଉପରେ ରହିବେ। ଯଦି ଏକ ରେଖୀୟ କଲେ ଗୋଟିଏ ରେଖା ଉପରେ ରହିଗଲେ, ସେଠି ତ ତ୍ରିଭୁଜ ହେଲା ନାହିଁ, ତ୍ରିଭୁଜର କ୍ଷେତ୍ରଫଳ ଆସିବ କେଉଁଠୁ? ସେଠି ତ୍ରିଭୁଜର କ୍ଷେତ୍ରଫଳ ଶୂନ ବାହାରିଲେ ଆମେ ଏକ ରେଖୀୟ କହିବା। କିନ୍ତୁ ଯେଉଁଠି ଶୂନ ବାହାରିବନି, ସେଟା ଏକ ରେଖୀୟ ନୁହେଁ, ତ୍ରିଭୁଜର କ୍ଷେତ୍ରଫଳ କିଛି ମୂଲ୍ୟ ଆସୁଥିବ। ବୁଝିହେଲା ପିଲାମାନେ? ତାହେଲେ ଅପସନ୍ ଡି ସଠିକ୍ ଉତ୍ତର। 24 ନମ୍ବର ଦେଖ, ଗୋଟିଏ କାର୍ ପ୍ରଥମ ଟ୍ରାଫିକ୍ରେ 1 ମିନିଟ୍, ଦ୍ୱିତୀୟ ଟ୍ରାଫିକ୍ରେ 2 ମିନିଟ୍, ତୃତୀୟ ଟ୍ରାଫିକ୍ରେ 3 ମିନିଟ୍ ଅଟକି ଥିଲେ, ଏହି କ୍ରମରେ 10ଟି ଟ୍ରାଫିକ୍ ଅତିକ୍ରମ କରିବାରେ କାର୍ ମୋଟ କେତେ ସମୟ ଅଟକିଥିବ? ତାହେଲେ ଏଇ ସୂତ୍ର ପକାଇଦେବ ପିଲାମାନେ, n into n plus 1 by 2। ତାହେଲେ 10ଟି ଟ୍ରାଫିକ୍, ଏନ୍ର ମୂଲ୍ୟ 10 ପକାଇଦେଲେ କେତେ? 10 ଇଣ୍ଟୁ 10। ତାହେଲେ 10 ଇଣ୍ଟୁ 10 ଏକ 11, 10କୁ କାଟିଲେ 5, 11 ପଞ୍ଚା 55। ଅପସନ୍ ଏ, ଟୋଟାଲ୍ ହେଉଛି 55 ମିନିଟ୍ ସମୟ। ବୁଝିଲା ପିଲାମାନେ? ଦେନ୍ 25 ନମ୍ବର, କେଉଁ ମସିହାରେ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଲାଗୁ କରାଗଲା? Option A 1989, option B 1998, option C 1889, option D 1898। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1989। ତାହେଲେ ପିଲାମାନେ, ଭଲ ଭାବରେ ଏଇ ସେଟ୍ 2ର 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଭଲ ଭାବରେ ପ୍ରାକ୍ଟିସ୍ କରିବ ପିଲାମାନେ। ଏଇଭଳି ଗଣିତ ସବୁ ଆସିବ, ପ୍ରଶ୍ନ ଗୁଡ଼ିକ ଏଇଭଳି ଆସିବ, ଟିକେ ବୁଲେଇ ବଙ୍କେଇ ପକାଇଥିବ, କିନ୍ତୁ ତୁମେ ଯଦି ପ୍ରାକ୍ଟିସ୍ କରିଥିବ, ସେ ଯେଉଁଭଳି ଗଣିତ ପଡ଼ିଥାଉ ନା କାହିଁକି, ନିଶ୍ଚିନ୍ତ ଭାବରେ ଭଲ ଭାବରେ କରିପାରିବ। ତାହେଲେ ଯେତିକି ବୁଝେଇଛି, ଆକୁ ଘରେ ଭଲସେ ପ୍ରାକ୍ଟିସ୍ କରିବ ଭିଡ଼ିଓ ଟିକେ ଦେଖି। ଠିକ୍ ଅଛି, ଧନ୍ୟବାଦ।